ଧରାବତରଣ କଲେ ଯୀଶୁ। ମଧ୍ୟରାତ୍ରିରୁ ବିଶ୍ୱବ୍ୟାପୀ ପାଳନ ହେଉଛି ବଡ଼ଦିନ ବା ଖ୍ରୀଷ୍ଟମାସ। କୋଭିଡ କଟକଣା ପାଇଁ ଭର୍ଚୁଆଲରେ ଯୀଶୁଙ୍କ ଜନ୍ମଦିବସକୁ ପାଳନ କରିଛନ୍ତି ଖ୍ରୀଷ୍ଟଧର୍ମୀ। ଏଥର କୋଭିଡ କଟକଣା ଭିତରେ ନିରାଡମ୍ବରରେ ପାଳନ କରାଯାଉଛି ବଡ଼ଦିନ। ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସଜା ହୋଇଛି ବିଭିନ୍ନ ଚର୍ଚ୍ଚ। ଘରକୁ ଷ୍ଟାର, ବେଲ୍ ଏବଂ ଲାଇଟ୍ରେ ସଜାଇବା ସହ ପରସ୍ପରକୁ କେକ୍ ଖୁଆଇ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ବଡ଼ଦିନ ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର। ସହରର ବିଭିନ୍ନ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସୁନ୍ଦର ଭାବରେ ସଜାଯାଇଛି। ସୀମିତ ଲୋକଙ୍କୁ ନେଇ ପାଳନ ହେଉଛି ବଡ଼ଦିନ ଉତ୍ସବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
ଆଜି ହେଉଛି ପବିତ୍ର ଖ୍ରୀଷ୍ଟମାସ ବା ବଡ଼ଦିନ। ବ୍ରହ୍ମପୁର ସହରର ବିଭିନ୍ନ ଚର୍ଚ୍ଚରେ ବଡ଼ ଧୁମଧାମରେ ପାଳନ ହେଉଛି ଖ୍ରୀଷ୍ଟମାସ। ଗତକାଲି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁ ଧରାବତରଣ କରିଥିଲେ। ଶ୍ରଦ୍ଧାଳୁମାନେ ଚର୍ଚ୍ଚରେ ପହଞ୍ଚି ଖ୍ରୀଷ୍ଟମାସ ଉତ୍ସବ ପାଳନ କରୁଛନ୍ତି। ତେବେ କିଭଳି ଭାବେ ଖ୍ରୀଷ୍ଟମାସକୁ ପାଳନ କରୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି। କ'ଣ କହିବେ ଆଜ୍ଞା, ଯେହେତୁ ଖ୍ରୀଷ୍ଟମାସ କିଭଳି ଭାବେ ପାଳନ କରୁଛନ୍ତି ଚଳିତ ବର୍ଷ?
ସମସ୍ତଙ୍କୁ ପ୍ରଥମେ ମୋର ବଡ଼ଦିନର ନମସ୍କାର। ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ, କାରଣ ଆଜି ପାଇଁ ଆଜିର ଏହି ଦିନରେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମଗ୍ରହଣ କରିବା ଦ୍ୱାରା ଏହି ଜଗତକୁ ଶାନ୍ତି, ଆନନ୍ଦ ଓ ଉଲ୍ଲାସ ନିଜେ ନେଇ ଆସିଥିଲେ। ତାଙ୍କର ସେଇ ଶାନ୍ତି, ଆନନ୍ଦ, ଉଲ୍ଲାସ ଆମେ ଯେପରି ଆମ ନିଜ ମଧ୍ୟରେ ଓ ଅନ୍ୟ ଧର୍ମ ମଣ୍ଡଳୀର ଲୋକମାନଙ୍କ ମଧ୍ୟରେ ବାଣ୍ଟି ପାରିବୁ, ସେଥିଲାଗି ପାଇଁ ଆମେ ବହୁତ ଆଗରୁ ଚେଷ୍ଟା କରିଥିଲୁ। ଆସନ୍ତାକାଲିଠାରୁ, ମାନେ ଆଜି ସକାଳ ଠାରୁ ସେସବୁ ପ୍ରସ୍ତୁତ ହେବ।
ଏଇଟା ବର୍ଷକୁ ଥରେ ଆସେ। ଯେହେତୁ ମାନେ ଗତ ଥର କୋଭିଡ଼ ପାଇଁ କିଛି ହେଇନଥିଲା, ଏଥର କମ୍ କିଛି ଯାହା ହେଇଛି। ତ ବିଭିନ୍ନ ପ୍ରକାର ପିଠାପଣା କରି, ଘର ସଫା କରି, ନାନା ପ୍ରକାର ଜାନି ଜକମରେ ସମସ୍ତଙ୍କ ଫ୍ରେଣ୍ଡ ସର୍କଲ୍ ଆଉ ବନ୍ଧୁବାନ୍ଧବ ସମସ୍ତଙ୍କ ସହ ଖୁବ୍ ସୁନ୍ଦର ରୂପେ ପାଳନ କରୁ।
ଆମର 25th ଆମର ଯେଉଁ ଯୀଶୁଙ୍କର ଜନ୍ମଦିନ ଆମେ ସେଲିବ୍ରେସନ୍ କରୁଛୁ, ଯେଉଁଟାକି ରାତି 12ଟାରେ ଆମର ସେଲିବ୍ରେସନ୍ ହୁଏ। ଯୀଶୁଙ୍କର ଜନ୍ମ ମାନେ ଜନ୍ମକୁ ଆମେ ସ୍ମରଣ କରିକି ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁ।
ଘରେ କେମିତି ପ୍ରସ୍ତୁତି ସବୁ?
ଘରେ ବହୁତ ପ୍ରକାର ପିଠାପଣା କରୁ, ମାନେ ଯାହା ଆମେ ପରମ୍ପରା ହିସାବରେ ଆମେ ସବୁ କରୁ, ନୂଆ ପୋଷାକ, ଏଭ୍ରିଥିଙ୍ଗ ସବୁ କରୁ।
କ'ଣ କହିବେ, ସେଲିବ୍ରେସନ୍ କେମିତି କରୁଛନ୍ତି ଖ୍ରୀଷ୍ଟମାସ, କିଭଳି ଭାବେ ସେଲିବ୍ରେସନ୍?
ମୁଁ ଆଜି ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଆଜି ଆମେ ମାନେ ଖ୍ରୀଷ୍ଟମାସ ଯେଉଁ ବନେଇବୁ ଆଉ ଆମେ ସାଙ୍ଗସାଥି ସାଙ୍ଗେ ବୁଲିଯିବୁ, କେକ୍ କାଟିବୁ, ଆମେ ସେଲିବ୍ରେସନ୍ ବି କରିବୁ। ଆଜି ତ ଖ୍ରୀଷ୍ଟମାସ ଇଭ୍ ରହିଲା, କାଲି ଆହୁରି ବାକି ଖ୍ରୀଷ୍ଟମାସ ଅଛି, ତ ସେଇଟା ବହୁତ ଭଲରେ ଆମେ ସେଲିବ୍ରେଟ୍ କରିବୁ। ରିଲେଟିଭ୍ସ ମାନଙ୍କ ଘରକୁ ହେଲେ ଦେଖା କରିଯିବୁ ଆଉ ୱିଶେସ୍ ମାନେ ତ ବହୁତ ମିଳିବ ହିଁ। ଟିକେ ଏନ୍ଜୟ କରିବୁ ଭଲରେ, ନୂଆ ଡ୍ରେସ୍ ପିନ୍ଧିବୁ।
ଖ୍ରୀଷ୍ଟମାସ କେମିତି ପାଳନ କରୁଛନ୍ତି, କେମିତି ଚର୍ଚ୍ଚ?
ଆମେ ଏ ଖ୍ରୀଷ୍ଟମାସକୁ ଅପେକ୍ଷା କରି 4 ସପ୍ତାହ ଆମେ ଅପେକ୍ଷା କଲୁ। 4 ସପ୍ତାହର ପ୍ରସ୍ତୁତି ପରେ ଆଜି ଏଇ ଦିନଟିକୁ ଆମେ ବହୁତ ସୁନ୍ଦର ଭାବରେ ପାଳନ କରିବାକୁ ଚାଲିଲୁ। କିନ୍ତୁ ହଠାତ୍ରେ ଗୋଟେ ସରକାରଙ୍କର ଗାଇଡ଼ଲାଇନ୍ ଆସିଲା। ତଥାପି ବହୁତ ଲୋକ ଏ ବିଷୟରେ ସଚେତନ ନଥିଲେ। ସେଥିପାଇଁ ବାଧ୍ୟ ହୋଇ ଗୋଟେ କୋଭିଡ଼ର ନିୟମ ଅନୁସାରେ ସମସ୍ତେ ଏଇଟାକୁ ପାଳନ କରୁଛୁ। ଯେହେତୁ ପ୍ରଭୁ ଯୀଶୁ ଏ ଧରାପୃଷ୍ଠକୁ ଆସିଛନ୍ତି ତାଙ୍କର ଅନେକ ଗୋଟେ ମୁକ୍ତିର ବାର୍ତ୍ତା ନେଇ, ତାକୁ ଆମେ ଯେପରି ଆମେ ପାଇପାରି, ତାଙ୍କର ଅନୁପ୍ରାଣିତ ହୋଇ ତାଙ୍କ ଧାରାରେ ଚାଲିବା ପାଇଁ ଆମେ ସେସବୁ ପ୍ରସ୍ତୁତ ହୋଇ ଆସିଛୁ।
ଖ୍ରୀଷ୍ଟମାସ କେମିତି ପାଳନ କରୁଛନ୍ତି?
ବହୁତ ଭଲ। ବର୍ଷର ଅନେଇ ରହିଥିଲୁ ଏଇ କୋଭିଡ଼ ଦିନରେ। ବର୍ତ୍ତମାନ ବହୁତ ଆଶାରେ ଥିଲୁ। ବର୍ତ୍ତମାନ ବଡ଼ଦିନ ପର୍ବ ବହୁତ ଖୁସିରେ ଆନନ୍ଦ ପାଳନ କରୁଛୁ। ବର୍ତ୍ତମାନ ସମସ୍ତେ ସପରିବାର ସହ ଜନସାଧାରଣ ବର୍ତ୍ତମାନ ପାଇଁ ଏବେ ବହୁତ ଖୁସିରେ ଆନନ୍ଦ ପାଳନ କରିବା ପାଇଁ ଆଶା ଅଛୁ।
ଆଉ କ'ଣ କହିବେ, କିଭଳି ଭାବେ ଖ୍ରୀଷ୍ଟମାସକୁ ପାଳନ କରୁଛନ୍ତି?
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ମେରି ଖ୍ରୀଷ୍ଟମାସ। ଏଇ ଖ୍ରୀଷ୍ଟମାସ ଯେପରି ଏପଟେ ଯେଉଁ କୋଭିଡ଼ ଯୋଗୁଁ ବହୁତ କମ୍ ଲୋକରେ ଏଇଟା ମନାଇବାକୁ ପଡ଼ୁଛି, କିନ୍ତୁ ଆମେ ବହୁତ ଖୁସି ପ୍ରଭୁଙ୍କ ଆଗମନରେ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତା ସଙ୍ଗେ ସଙ୍ଗେ ସାରା ଜଗତବାସୀର ସ୍ୱାସ୍ଥ୍ୟ କାମନା ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା ଜଣାଉଅଛୁ।
ନିଶ୍ଚୟ ଦେଖନ୍ତୁ, ଶାନ୍ତି ଓ ମୈତ୍ରୀର ଭାବନା ନେଇ ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆମ ସହିତ Queen of the Mission Catholic ଚର୍ଚ୍ଚର ଫାଦର ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କି ଆଜି ଖ୍ରୀଷ୍ଟମାସ ପର୍ବ କିଭଳି ଭାବେ ପାଳନ କରୁଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମମାନଙ୍କର ସର୍ବପ୍ରଥମେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଜଣାଉଅଛି। ଆମମାନଙ୍କର ଏହା ଗୋଟେ ଆନନ୍ଦର ପର୍ବ, ସମସ୍ତେ ଜାଣିଅଛୁ। ଏହା ସାରା ଜଗତ ପାଇଁ ଗୋଟେ ଖୁସିର ଦିବସ ଏବଂ ଆନନ୍ଦର ଦିବସ। ତେଣୁ ଏହି ପର୍ବଟିକୁ ପାଳନ କରିବା ପାଇଁ ଆମମାନଙ୍କର କିଛି ପୂଜା ରୀତିର ଆୟୋଜନ କରାଯାଇଥିଲା, ଯାହା ଏବେ ବର୍ତ୍ତମାନ ସରିଯାଇଅଛି। ଆଉ ପୁଣି ଆସନ୍ତାକାଲି ସକାଳେ କିଛି କିଛି ପୂଜା ରୀତିର କାର୍ଯ୍ୟକ୍ରମ ରହିଅଛି। ତାପରେ ପୁଣି ଆମମାନଙ୍କର ଏହି ସପ୍ତାହ ସାରା କିଛି କିଛି ପ୍ରାର୍ଥନା, ଜପ, ଧର୍ମ ଚାଲୁ ରହିଥିବ।
କ'ଣ ମେସେଜ ଦେବେ, ଯେହେତୁ ଖ୍ରୀଷ୍ଟମାସ ଧୁମଧାମରେ ପାଳିତ ହେଉଛି, କୋଭିଡ ନିୟମ ଅନୁସାରେ ପାଳନ କରାଯାଉଛି, କେମିତି ଚର୍ଚ୍ଚ ସବୁ ନିୟମ ପାଳନ କରି କରାଯାଉଛି ଖ୍ରୀଷ୍ଟମାସ?
କୋଭିଡ ନିୟମ ଆମମାନଙ୍କର ନିଶ୍ଚିତ ଭାବରେ ଆମେମାନେ ପାଳନ କରିବାକୁ ଚେଷ୍ଟା କରୁଛୁ ଏବଂ ସେଇ ନିୟମ ଅନୁସାରେ ଆମମାନଙ୍କର ଯାହା କିଛି ପୂଜାରୀତି ଅଛି ତାହା ପାଳନ କରୁଛୁ। ଏବଂ ଆମେମାନେ ମଧ୍ୟ ଲୋକମାନଙ୍କୁ ସତର୍କ କରାଇଦେଉଅଛୁ ଯେ ନିଜେ ସତର୍କ ରହିଲେ ବା ନିଜେ ଜାଗ୍ରତ ରହିଲେ ନିଜର ସୁରକ୍ଷା ନିଜେ ରଖିପାରିବ, ପୁଣି ଅନ୍ୟମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ଆମେମାନେ ଦୃଷ୍ଟି ଦେଇପାରିବା। ତେଣୁ ଯାହା କୋଭିଡ ପ୍ରଶାସନ ଯାହା କୋଭିଡ ଗାଇଡ଼ଲାଇନ୍ ରଖିଅଛି, ସେ କୋଭିଡ ଗାଇଡ଼ଲାଇନ୍ ଗୁଡ଼ିକୁ ପାଳନ କରି ଏହି ପୂଜା ରୀତିରେ ଅଂଶଗ୍ରହଣ କରିବା ପାଇଁ ଆମେମାନେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଅଛୁ ବାରମ୍ବାର। ଏବଂ ଆଜିର ଏହି ଦିବ୍ୟ ଯଜ୍ଞରେ ଆମେମାନେ ଅନେକ ଲୋକମାନଙ୍କ ପାଇଁ ପ୍ରାର୍ଥନା କଲୁ, ସାରା ଜଗତ ପାଇଁ, ଯେଉଁ ଜଗତ ଆଜି କୋଭିଡ କଟକଣା ବା କୋଭିଡ ମହାମାରୀରେ ଆକ୍ରାନ୍ତ ହୋଇ ଅନେକ ଅସୁବିଧାର ସମ୍ମୁଖୀନ ହୋଇଅଛି, ସେମାନଙ୍କର ସେଥିରୁ ମୁକ୍ତି ପାଇବା ପାଇଁ ଆମେ ମଧ୍ୟ ପ୍ରାର୍ଥନା କଲୁ।
ନିଶ୍ଚୟ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ରହିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଫାଦର ମଧ୍ୟ ଯୋଡ଼ି ହେଇଥିଲେ ଆମ ସହିତ। ସେ କହିବା କଥା ହେଲା ଯେ ଚଳିତ ବର୍ଷ କୋଭିଡ ନିୟମ ଅନୁସାରେ ଧୁମଧାମରେ ପାଳିତ ହେଉଛି ଖ୍ରୀଷ୍ଟମାସ ପର୍ବ। ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ରବୀନ୍ଦ୍ର ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।